ଭାଗକ୍ରିୟା ସମ୍ବନ୍ଧରେ କିଛି ଜାଣିବା କଥା ଆଲୋଚନା କରିବା। ଆମ୍ଭେ ଜାଣିଛେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ କି ନାହିଁ, ଆସ ଆମେ ଦେଖିବା। ଆମେ ଗୋଟିଏ ଉଦାହରଣ ନେବା। -8 ହରଣ 2 ସମାନ -4। -36 ହରଣ -9 ସମାନ 4। 48 ହରଣ -12 ସମାନ -4। -12 ହରଣ 5 ସମାନ -12 ବିଭକ୍ତ 5। ପିଲାମାନେ ଲକ୍ଷ୍ୟ କର, -8କୁ 2 ଦ୍ୱାରା ଭାଗ କଲେ ଭାଗଫଳ -4। -36କୁ -9 ଦ୍ୱାରା ଭାଗ କଲେ ଭାଗଫଳ 4। 4 ଏକ ପୂର୍ଣ୍ଣ ସଂଖ୍ୟା, -4 ଏକ ପୂର୍ଣ୍ଣ ସଂଖ୍ୟା, 4 ଏକ ପୂର୍ଣ୍ଣ ସଂଖ୍ୟା। 48କୁ -12 ଦ୍ୱାରା ଭାଗ କଲେ ଭାଗଫଳ -4। -4 ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। -12କୁ 5 ଦ୍ୱାରା ଭାଗ କଲେ ଭାଗଫଳ -12 ବିଭକ୍ତ 5। କିନ୍ତୁ -12 ବିଭକ୍ତ 5 ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଅର୍ଥାତ୍ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୋଇନଥାଏ। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଅନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ସର୍ବଦା ପୂର୍ଣ୍ଣ ସଂଖ୍ୟା ହୋଇନଥାଏ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଆମ୍ଭେ ବର୍ତ୍ତମାନ ପରବର୍ତ୍ତୀ ନିୟମ ଆଲୋଚନା କରିବା। କ୍ରମ ବିନିମୟ ନିୟମ। ଆମେ ଜାଣିଛେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ କି ନାହିଁ, ଆସ ଆମେ ଦେଖିବା। ଆମେ ଗୋଟିଏ ଉଦାହରଣ ନେବା। -8 ହରଣ 2 ସମାନ -4। 2 ହରଣ -8 ସମାନ -2 ବିଭକ୍ତ 8 ସମାନ -1 4। ପିଲାମାନେ ଲକ୍ଷ୍ୟ କର, ଆମେ ଯେତେବେଳେ -8କୁ 2 ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗଫଳ -4 ହଉଛି। ଯେତେବେଳେ ଆମେ ତାର କ୍ରମ ବଦଳେଇ ଦଉଛେ, 2କୁ -8 ଦ୍ୱାରା ଭାଗ କରୁଛେ, ସେତେବେଳେ ଭାଗଫଳ -1 4 ହଉଛି। ଅର୍ଥାତ୍ କ୍ରମ ବଦଳାଇ ଦେଲେ ଭାଗଫଳ ମଧ୍ୟ ବଦଳି ଯାଉଛି। ଆମେ ଆଉ ଗୋଟେ ଉଦାହରଣ ନେବା। -36 ହରଣ -9। -36ରେ -9 ଭାଗ କଲେ ଭାଗଫଳ 4। ଆମେ ଏହାର କ୍ରମ ବଦଳେଇ ଦେବା, -9 ହରଣ -36। ଯେତେବେଳେ କ୍ରମ ବଦଳି ଦଉଛେ, ସେତେବେଳେ ଭାଗଫଳ ହେଇଯାଉଛି 9 ବିଭକ୍ତ 36।
ବା 1 ହତ 4। ଅର୍ଥାତ୍ କ୍ରମ ବଦଳେଇ ଦେଲେ ଭାଗଫଳ ମଧ୍ୟ ବଦଳି ଯାଉଛି। ତାହେଲେ ଆମେ ଦେଖିଲେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆମେ ତାକୁ ଲେଖିବା, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା କ୍ରମ ବିନିମୟୀ ନିୟମ ପାଳନ କରେ ନାହିଁ। ଏବେ ପରବର୍ତ୍ତୀ ନିୟମ, ସହଯୋଗୀ ନିୟମ। ଆମ୍ଭେ ଜାଣିଛେ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ କି ନାହିଁ, ଆସ ଆମେ ଦେଖିବା। ଆମେ ଗୋଟିଏ ଉଦାହରଣ ନେବା। -8 ହରଣ 4 ହରଣ -2 ସମାନ -8କୁ 4 ଦ୍ୱାରା ଭାଗ କଲେ ଭାଗଫଳ ଆମେ ପାଇଲେ -2। -2 ହରଣ -2 ସମାନ 1। ପୁନଶ୍ଚ -8 ହରଣ 4 ହରଣ -2 ସମାନ -8 ହରଣ 4କୁ -2 ଦ୍ୱାରା ଭାଗ କଲେ ଭାଗଫଳ -2 ସମାନ -8କୁ -2 ଦ୍ୱାରା ଭାଗ କଲେ ଭାଗଫଳ 4। ପିଲାମାନେ ଲକ୍ଷ୍ୟ କର, ପ୍ରଥମ କ୍ଷେତ୍ରରେ ଆମ୍ଭେ ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ସଂଖ୍ୟା ଦ୍ୱାରା ପ୍ରଥମେ ଭାଗ କଲେ ଏବଂ ଭାଗଫଳ ପାଇଲେ -2। -2କୁ ତୃତୀୟ ସଂଖ୍ୟା -2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 1। ଦ୍ୱିତୀୟ କ୍ଷେତ୍ରରେ ଆମ୍ଭେ ଦ୍ୱିତୀୟ ସଂଖ୍ୟାକୁ ତୃତୀୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ -2 ଏବଂ ପ୍ରଥମ ସଂଖ୍ୟାକୁ -2 ଦ୍ୱାରା ଭାଗ କଲେ ଭାଗଫଳ ପାଇଲେ 4। ଉଭୟ କ୍ଷେତ୍ରରେ ଭାଗଫଳ ସମାନ ହେଲା କି ନା? ଉଭୟ କ୍ଷେତ୍ରରେ ଭାଗଫଳ ସମାନ ହେଲା ନାହିଁ। ଅର୍ଥାତ୍ ଆମେ ତାକୁ ଲେଖିଦେଇ ପାରିବା -8 ହରଣ 4 ହରଣ -2 ସମାନ ନୁହେଁ -8 ହରଣ 4 ହରଣ -2। ଅର୍ଥାତ୍ ଆମ୍ଭେ ଦେଖିଲେ, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାକୁ ଭାଗ କରି ସେହି ଭାଗଫଳକୁ ତୃତୀୟ ସଂଖ୍ୟା ଦ୍ୱାରା ଭାଗ କଲେ ଯେତିକି ଭାଗଫଳ ପାଉଛେ, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାକୁ ଭାଗ କରି ସେହି ଭାଗଫଳ ଦ୍ୱାରା ପ୍ରଥମ ସଂଖ୍ୟାକୁ ଭାଗ କଲେ ଭାଗଫଳ ସେତିକି ହେଉନାହିଁ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ହରଣ କ୍ରିୟା ବା ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ମୁଁ ଆଉ ଥରେ ପଢି ଦଉଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। 8 ହରଣ -1 ସମାନ -8। -8 ହେଉଛି 8ର ଯୋଗାତ୍ମକ ବିଲୋମୀ।
-5 ହରଣ -1 ସମାନ 5। 5 ହେଉଛି -5ର ଯୋଗାତ୍ମକ ବିଲୋମୀ। 0 ହରଣ -1 ସମାନ 0। 0 ହେଉଛି 0ର ଯୋଗାତ୍ମକ ବିଲୋମୀ। ପିଲାମାନେ ଲକ୍ଷ୍ୟ କର, ଯେତେବେଳେ ଆମେ 8ରେ -1 ହରୁଛେ, ସେତେବେଳେ ଭାଗଫଳ -8 ହେଉଛି। -8 ହେଉଛି 8ର ଯୋଗାତ୍ମକ ବିଲୋମୀ। ଯେତେବେଳେ -5ରେ -1 ଭାଗ କରୁଛେ, ଭାଗଫଳ ହେଉଛି 5। 5 ହେଉଛି -5ର ଯୋଗାତ୍ମକ ବିଲୋମୀ। ଯେତେବେଳେ 0ରେ -1 ହରୁଛେ, ସେତେବେଳେ ଭାଗଫଳ 0 ହେଉଛି। 0 ହେଉଛି 0ର ଯୋଗାତ୍ମକ ବିଲୋମୀ। ତାହେଲେ ଆମେ କଣ ଜାଣିଲେ ନା, ଆମେ ଜାଣିଲେ ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ -1 ସମାନ ମାଇନସ ଏ, ଯାହାକି ଏ ର ଯୋଗାତ୍ମକ ବିଲୋମୀ। ମୁଁ ଆଉ ଥରେ ପଢି ଦଉଛି। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ହରଣ -1 ସମାନ ମାଇନସ ଏ, ଯାହାକି ଏ ର ଯୋଗାତ୍ମକ ବିଲୋମୀ। ଆମ୍ଭେ ପରବର୍ତ୍ତୀ ଉଦାହରଣକୁ ଯିବା। 6 ହରଣ -2 ସମାନ -3, କାରଣ -2 ଗୁଣନ -3 ସମାନ 6। -5 ହରଣ 0 ସମାନ କେତେ? ପିଲାମାନେ ଲକ୍ଷ୍ୟ କର, 6 ହରଣ -2 ସମାନ -3, କାରଣ -2 ଗୁଣନ -3 ସମାନ 6। -5 ହରଣ 0 ସମାନ କେତେ? ଅର୍ଥାତ୍ କେଉଁ ସଂଖ୍ୟାକୁ 0 ଦ୍ୱାରା ଗୁଣନ କଲେ ଗୁଣଫଳ -5 ହେବ? ସେଇଭଳି ସଂଖ୍ୟା ନାହିଁ। ଅର୍ଥାତ୍ ଆମେ ତାକୁ ଲେଖିଦେଇ ପାରିବା, ତେଣୁ -5 ହରଣ 0 ସମାନ ଅର୍ଥହୀନ। ଅର୍ଥାତ୍ ଏକ ସଂଖ୍ୟାକୁ 0 ଦ୍ୱାରା ଭାଗ କରିବା ଅର୍ଥହୀନ। ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ।